ମହାମାରୀକୁ ସାଥିରେ ନେଇ ବଞ୍ଚିବାର ଶୈଳୀ ମନୁଷ୍ୟ ଧୀରେ ଧୀରେ ଶିଖିବାକୁ ଲାଗିଲା। ତେଣୁ ସମସ୍ତ ଧାର୍ମିକ ସ୍ଥଳୀ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବାରେ ଲାଗିଲାଣି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ର ମନ୍ତ୍ରିଡି ଠାରେ ଭୈରବୀ ମନ୍ଦିର ଭକ୍ତମାନଙ୍କ ପାଇଁ କେବେ ଖୋଲିବ, ତାହା ସାଧାରଣରେ ପ୍ରଶ୍ନବାଚୀ। ଅନେକ ଭକ୍ତ ଦର୍ଶନରୁ ବଞ୍ଚିତ ହେଉଥିବା ବେଳେ ମନ୍ଦିରକୁ କେନ୍ଦ୍ର କରି ଜୀବିକା ନିର୍ବାହ କରୁଥିବା ଅନେକ ବ୍ୟବସାୟୀ ଦୁଃଖରେ କାଳାତିପାତ କରୁଛନ୍ତି। ତେଣୁ ସାଧାରଣରେ ମନ୍ଦିର ଖୋଲିବା ପାଇଁ ପ୍ରଶାସନକୁ ଭକ୍ତଙ୍କର ଅନୁରୋଧ, ଏହାକୁ ଯଥାଶୀଘ୍ର ଖୋଲିବା ପାଇଁ ଆଜି ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଏବଂ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟିଗୋଚର କରିଥିଲେ। ହେଲେ କାହିଁକି ଏବଂ କଣ ପାଇଁ ଭକ୍ତ ମନ୍ଦିରଟିକୁ ଖୋଲାଯାଇ ପାରୁନି, ତାହା ନାଇଁ ରହିଛି ପ୍ରଶ୍ନବାଚୀ। ଏଥିରେ ବ୍ୟବସାୟୀ ସଂଘ, ମନ୍ଦିର ପୂଜାରୀ ସୁଦୂର ବେହେରା, କୃଷ୍ଣଚନ୍ଦ୍ର ସାହୁ, ଉଦ୍ଧବ ତିହାଡ଼ି, ରମେଶ ଚନ୍ଦ୍ର ପାତ୍ର ସମେତ ବହୁ ଗ୍ରାମବାସୀ ଯୋଗ ଦେଇ
ନମସ୍କାର, ମୁଁ ବଳରାମ ତିଆଡ଼ି।
ତା କ'ଣ କହିବେ, କ'ଣ ଦାବି ନେଇ ଆଜି କାହା ପାଖକୁ ଆସିବେ?
ମୁଁ କହିବାର ଅଛି, ଆମେ ଉପଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ଅଛୁ। ମୁଁ କହିବାର ଏଇକି ଯେ ଦୀର୍ଘ 11 ମାସ ହେଲା ଯେଉଁ ମନ୍ଦିର ବନ୍ଦ ଅଛି, ଦୀର୍ଘ 11 ମାସ ହେଲା ମନ୍ଦିର ବନ୍ଦ ଅଛି। ସବୁ ମନ୍ଦିର ଖୋଲିଲାଣି, ଆମର ମନ୍ଦିର କ'ଣ ପାଇଁ ଖୋଲା ହେଉନି?
କୋଉ ମନ୍ଦିର?
ସିଦ୍ଧ ଭୈରବୀ ମନ୍ଦିର ଆଜ୍ଞା।
କ'ଣ କହୁଛନ୍ତି, କ'ଣ ନେଇ ଦାବି ନେଇ ଆଜି ଆସିଛନ୍ତି?
ଆମେ ଦାବି ନେଇକି ଆସିଛୁ ଯେ ଆମେ 50-60 ବ୍ୟବସାୟୀ ଏଠିକି ଆସିଛୁ, ମନ୍ଦିର ଖୋଲିବା ନିମନ୍ତେ ଆମେ ଆସିଛୁ। ସବୁ ମନ୍ଦିର ଯେଉଁ ଖୋଲା ହେଇଗଲାଣି, ଆମର ଭୈରବୀ ମନ୍ଦିର କ'ଣ ପାଇଁ ବନ୍ଦ ଅଛି?
ମନ୍ଦିର ବନ୍ଦ ଅଛି?
ସେଇଟା ପାଇଁ ଆଜ୍ଞା, କ'ଣ ପାଇଁ ବନ୍ଦ ଅଛି ଆମେ ଜାଣିପାରୁନୁ। ସେଥିପାଇଁ ବୋଲି ପ୍ରଶାସନକୁ ଆମେ କହିବାକୁ ନିବେଦନ କରିବାକୁ ଆସୁଛୁ। ସବୁ ମନ୍ଦିର ଯେତେବେଳେ ଖୋଲା ହେଇଗଲାଣି ଆସନ୍ତା 3 ତାରିଖରୁ, ବର୍ତ୍ତମାନ ଆମ ମନ୍ଦିର ଖୋଲାଯାଉ।
ପୂର୍ବରୁ କାହାକୁ ଲିଖିତ ଆକାରରେ ଜଣେଇଥିଲେ?
ପୂର୍ବରୁ କାହାକୁ ଲିଖିତ ଆକାରରେ ଜଣା ନାହିଁ ଆଜ୍ଞା। ବର୍ତ୍ତମାନ ଆମେ ଆସିଛୁ।
ଜିଲ୍ଲାପାଳ ପାଖକୁ ଯିବେ?
ହଁ, ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଆସୁଛୁ ଏଇ ପାଖକୁ, ତାପରେ ନେକ୍ସଟ ଆମେ ଜିଲ୍ଲାପାଳଙ୍କ ଅଫିସକୁ ଯିବୁ।
ଆପଣ ପରିଚୟଟା ଦେଲେ?
ମୋ ନାଁ ହେଉଛି ଦେବରାଜ ମହାନ୍ତି।
କ'ଣ ଦାବି ନେଇ?
ଭୈରୀ ଛକର ସଂଘର ମୁଁ ଜଣେ ଦୋକାନୀବାଲା। ଦୀର୍ଘ 10 ମାସ ହେଲାଣି ଦୋକାନ ବନ୍ଦ ଅଛି, ଆମେ ଚଳିବାର ଅସୁବିଧା। ସବୁ ମନ୍ଦିର ଖୋଲି ସାରିଲାଣି 3 ତାରିଖରୁ, ବର୍ତ୍ତମାନ ଭୈରବୀ ମନ୍ଦିର ଖୋଲା ହେଇପାରୁନି। କ'ଣ ପାଇଁ ଖୋଲା ହେଇପାରୁନି ଆମେ ଜାଣିପାରୁନୁ। ତେଣୁକରି ମନ୍ଦିର ଖୋଲିଲେ ଆମେ କର୍ତ୍ତବ୍ୟ ହେଇଥାନ୍ତୁ ଟିକେ ଆଉ।
କାହା ପାଖକୁ ଦାବି ନେଇ ଆସିଛନ୍ତି ସାର୍ ଆଜି?
ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଦାବି ନେଇକି ଆସିଛୁ।
ଏହା ପୂର୍ବରୁ କାହାର ଦୃଷ୍ଟିଗୋଚର କରିଥିଲେ କି?
ଆଗରୁ କିଛି ସବୁ ବିଭିନ୍ନ ପ୍ରକାର ଲୋକ ସବୁ ପେପର ଫ୍ଲାସ୍ ହେଉଛି, କିନ୍ତୁ ଆମେ କିଛି ଜାଣିନଥିଲୁ। ଏବେ ଜାଣିବା ପରେ ଆସିଛୁ ସବୁ ଜଣେଇବା ପାଇଁ ଆପଣ ଦାବିଟା ଆମେ।
ଆଉ ଯଦି ଆଗାମୀ ଦିନରେ ଯଦି ମନ୍ଦିର ଖୋଲା ନ ହୁଏ, ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କ'ଣ କରିବେ?
ତାହେଲେ ଆମେ ଆନ୍ଦୋଳନ କରି ଧର୍ମଘଟ କରି ବସୁ, ଦୋକାନ ସବୁ ବନ୍ଦ କରି ରହିବୁ। ଆମେ ତ ହାହାକାର ହେଇକି ଅଛୁ ବର୍ତ୍ତମାନ, 10 ମାସ ଦୋକାନ ବନ୍ଦ, ଆମେ ଚଳିବାର କର୍ତ୍ତବ୍ୟ। ତେଣୁକରି ଆମେ ଆସିଛୁ ବାଧ୍ୟ ହେଇକି ଆଉ ନ ଖୋଲେ।
କାହା ପାଖକୁ ଆସିଛନ୍ତି ଆଜି?
ବର୍ତ୍ତମାନ ସବ୍ କଲେକ୍ଟରଙ୍କ ପାଖକୁ ଆସିଛୁ ଆଉ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।